सब खा गया।
தக்காளி எங்க போயிட்டுரா தம்பி? தக்காளி எங்க போயிட்டுரா?
ମାଧୁଛନ୍ତି ସୁମନ୍ତ ନନାକୁ ବବୁଲୁ ନନା ଯୋଉଟା କରି ସାହାଯ୍ୟ କରୁଛନ୍ତି ଆମର ବାସୁଆ ନନା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଫାଇନାଲି ବହୁତ ଦିନ ହେଲା ଭିଡ଼ିଓ ଟିକେ ଆସିପାରୁନଥିଲା, ବହୁତ ଦିନ ପରେ ଆଜି ଭିଡ଼ିଓଟି ଆସିଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ବେଶ ବହୁତ ଖୁସିରେ ଅଛି। ଆଉ ଫାଇନାଲି ଆଜିର ବ୍ଲଗ୍ଟି ଆରମ୍ଭ ହେଉଛି ଦିନ 12ଟାରୁ। ବର୍ତ୍ତମାନ ସମୟ ଦିନ 12ଟା ବାଜିଛି। ଆଉ ଦିନ 12ଟାରେ ଆଜି ଆମେ ଗୋଟେ ପିକନିକ୍ ବାହାରି ପଡ଼ି। ଲୋକେସନଟା ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ପୁରା ପାହାଡ଼ ତଳର ଗାଁଟି ଆମର। ଆଉ ଆମ ଗାଁ ପାଖରେ ମଧ୍ୟ ବହୁତ ପିକନିକ୍ ସ୍ପଟ୍ ଅଛି, ଯାହା ହଉ କିନ୍ତୁ ସମୟ ଅଭାବରୁ ଆମେ ଟିକେ ସମୟ ଦେଇ ହେଉନି, ସେସବୁ ବୁଲି ପାରୁନେ। କିନ୍ତୁ ଚେଷ୍ଟା କରିବି ଆଗାମୀ ଦିନରେ ଆପଣମାନଙ୍କୁ ପ୍ରତ୍ୟେକଟି ପିକନିକ୍ ସ୍ପଟ୍ ନୟାଗଡ଼ର ବୁଲିକି ଦେଖାଇବା ପାଇଁ। ଏମିତି ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ମୋ ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ ବଢ଼ିଆ ଜାଗାକୁ ମୁଁ ନେଇକି ଯିବି। ତ ଜାଗାର ନାଁଟି ଆପଣମାନେ ଥମ୍ବନେଲ୍ ଦେଖିକି ନିହାତି ଭାବରେ ଜାଣିପାରିଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ପହଞ୍ଚି ସାରିଛି ସେଇ ଜାଗାରେ। ଆଉ ଏଇଟା ହେଉଛି ମହନପୁର ବନ୍ଧ। ମାନେ ବହୁତ ଲୋକ ଏଠିକି ଭୋଜି ଫୋଜି କରିବାକୁ ଆସନ୍ତି। ଆଉ ପୁରା ଜଙ୍ଗଲ ପାହାଡ଼ି ଜାଗା ଦେଖିପାରୁଥିବେ। ତା ସାଙ୍ଗକୁ ଏଇଟା ଗୋଟେ ବନ୍ଧ ରହିଛି ଏଠି, ମହନପୁର ବନ୍ଧ। ଆଉ ତା ସାଇଡ଼ରେ ସବୁ ମାନେ ଭୋଜି ଫୋଜି କରିବାକୁ ବହୁତ ଜାଗା ଏଠି ଅଛି। ସେଇ କରିକି ଏଇଠି ଖାଇବା, ଆଜିର ଦିନଟି ଏଇଠି କାଟିବା। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ କ'ଣ ହେଉଛି ସବୁ। ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ। ଆଉ ପୁରା ଜଙ୍ଗଲ କାନ୍ଥରେ ହେଉଛି ବନ୍ଧଟା। ଏଇଟା ହେଉଛି ବନ୍ଧଟା। ସେପଟୁ ମାନେ ବହୁତ ରାସ୍ତା ଏମିତି ଲମ୍ବିଛି। ଆଉ ବନ୍ଧର ଗୋଟେ ପଠାରେ ଗୋଟେ ସାଇଡ଼ରେ ଏପଟେ ଭୋଜି ହେଉଛି ଜଙ୍ଗଲ ଭିତରେ। ଏପଟେ ଦେଖିପାରୁଥିବେ ପୁରା ଘଞ୍ଚ ଜଙ୍ଗଲ, ଆଉ ଏଇଠି ଭୋଜି ହେଉଛି। ଏପଟେ ହେଉଛି ମଧ୍ୟ ଜଙ୍ଗଲ, ଏପଟେ ହେଉଛି ଗାଁ ଗୁଡ଼ା ସେପଟେ ସବୁ। ସେଇ ରାସ୍ତାରେ ଆମେ ଏମିତି ଆସିଛୁ। ଚୁଲି ଜଳୁଛି ଟି ଶାନ୍ତ?
ହଁ, ଏମିତି ଜଳୁଛି ଆଉ।
ଚୁଲି କିଏ କରିଛି କହିଲୁ?
ଚୁଲି ତ ଏମିତି ବାଗରେ ହେଇପାରୁନି।
ତୁ ଥୁଅ ଥୁଅ ଥୁଅ।
ଏ ଏଇଟା ସା କାକୁଡି କାଟି ଆସିନି, ଗୋଟେ କଣ ଏମିତି କରିକି କାଟୁଛୁ?
ଏଇଟା ଆମେ କାଟୁଛୁ।
ଭାତ ହେଲା କି? ଭାତ ଗାଳ, ଭାତ ଗାଳ। ଚିକେନ କିଏ ରୋଷେଇ କରିବ ତମ ଭିତରୁ? ଦାଶରଥି ବାବୁ, ଚିକେନ କିଏ ରୋଷେଇ କରିବ? ତତେ ଆସିନି?
ହାତ ମାନ।
ହେ, ଆମର ମାଷ୍ଟର ଅଛନ୍ତି, ଆଉ ମାଷ୍ଟର କରିବେ ଚିକେନ ରୋଷେଇ। ଆମ ଗାଁରେ ଏଥର ଭୋଜି ଭାତ ହେଲେ ସନ୍ତ ଯିବ ରୋଷେଇ କରିବାକୁ, ହେଲା।
ଭାତ କଟା ହାତ ଲାଗୁଛି ହେଇଗଲା। ନାଇଁ, ତାହେଲେ ବସ।
ବସୁ ବସୁ, ଆଉ ଟିକେ ବସୁ।
କେତେ ଚକଡ଼େଇକିରେ?
ଏ ଦିଟା ଖଣ୍ଡେ ଦେଇ ତିନିଟା ଲଙ୍କା।
ଆଉ ନାଇଁ କୋତେ କିଏ
କାଲି ହେଇଠି ଟାଟୁରେ 1500 ଟଙ୍କା କହିଲା। ଟାଟୁ ଭଳିଆ ହେଇଛି।
ଏମିତି ପଇସା ଦେଇକି
କିଲୋଟା ମାନେ 100 ମାନେ ପୁରା ଏଇନି ମୁଁ କିଲୋଟା ଆଣି 1500 ଟଙ୍କା।
ଏଠି ଶୁଣି, 1500 ପଇସା ନାହିଁ। ଟାଟୁ କଣ କରିବୁ କିରେ? ପରମାନେଣ୍ଟ ଷ୍ଟିକର ଆଣିକି ମଡ଼େଇବୁ, ପଇସା ନଉଛନ୍ତି ମାର। ଟାଟୁ କଲେ ବ୍ଲଡ ଦେଇପାରିବୁନି ଭାବୁ, ଏତିକି ମନେ ରଖିଥା।
ଆମର କି ବ୍ଲଡ ନବା ଭଲ ପିଲାଟାକୁ ଆମର।
ହଁ, ଭଲ ହଉ ଖରାପ ହଉ, ସୁବିଧା ଅସୁବିଧା।
ଭାଇରେ, ବର୍ତ୍ତମାନ ରୋଷେଇ ଅଧା ହେଇଛି। ମେଘ ପବନ ମାଡ଼ି ଆସିଲାଣି, ପୁରା କଳା ହାଣ୍ଡିଆ ମେଘ କରିକି ଦେଖିପାରୁଥିବେ। ଆମର ଏପଟେ ରୋଷେଇ ବି ଅଧା ଚାଲିଛି, ମାନେ କଣ କରିବୁ ଆଉ କିଛି ଜାଣି ହଉନି। ଏ ହେରା ଘୋଡ଼େଇକି ସବୁ ରଖ, ପବନ ହେଲାଣି, ବାଲି ଫାଲି ପଡ଼ିବ ସବୁ।
ଦାସିଆ, ତୁ ଘୋଡ଼ା। ବର୍ଷା ଆରମ୍ଭ ହେଲାଣି। ଏ ବବଲୁ, ବର୍ଷା ଆରମ୍ଭ ହେଲାଣି, ଟିକେ ଟିକେ ହେଲାଣି ପରା, ବର୍ଷା ଆରମ୍ଭ ହେଲାଣି। ଏଁ? ନୟାଗଡ଼ ଜିଲ୍ଲାର ବିରୁଡ଼ା ଗ୍ରାମ ପଞ୍ଚାୟତରୁ ଠିକ୍ 1 କିଲୋମିଟର ଦୂରରେ ଅବସ୍ଥିତ ମହନପୁର ବନ୍ଧ। ଯାହା ହଉ, ବଢ଼ିଆ ପିକନିକ୍ ସ୍ପଟ୍ ଗୋଟେ ଆମ ନୟାଗଡ଼ର। ଆମେ ନୟାଗଡ଼ର ଗାଁରେ ଥାଇକି, ଆଚ୍ଛା, ଏଇଠୁ ଆମେ ଭୋଜି କରିବାନି, ଏଇଟା କ'ଣ ହେବ କି? ଏଠି ଆମେ ଯେମିତି ହେଲେ ଗୋଟେ ଭୋଜି ଭାତ କରିକି ମଜା ନେବା। ଦେଖନ୍ତୁ, କେତେ ସୁନ୍ଦର ପରିବେଶ। ଆକାଶରେ ପୁରା କଳା ବାଦଲ ପୁରା ମାଡ଼ି ଆସିଲାଣି, ତଥାପି ମାନେ ଗୁଳୁମୁଳି କିନ୍ତୁ କମିବାର ନାଁ ଗନ୍ଧ ନାହିଁ। ବହୁତ ସୁନ୍ଦର ପରିବେଶଟି ଆମ ନୟାଗଡ଼ ଜିଲ୍ଲାରେ ଅବସ୍ଥିତ ମହନପୁର ବନ୍ଧ। ଯଦି ଆପଣ ଆମ ନୟାଗଡ଼ର କେହି ବି ହେଇଥାନ୍ତି, ମହନପୁର ବନ୍ଧ ନିହାତି କଭର କରନ୍ତୁ। ମନେ ରଖିଥିବେ, ନାଁଟା ହେଉଛି ମହନପୁର ବନ୍ଧ। ଗୁଗଲରେ ସର୍ଚ୍ଚ କରିଦେଲେ ମଧ୍ୟ ବହୁତ ଆରାମସେ ଆସିଯିବ। ଭୋଜି କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍।
ଗୋଟେ ଭଲ ଲାଗିବ ଯଦି ମୁଁ
ତ ଫାଇନାଲି ଆମର ଚିକେନ ରେଡି ହେଇଯାଇଛି। ଏବେ ପୁରା ଦେଖିପାରୁଥିବେ, ଧନିଆ ପତ୍ର, ଗରମ ମସଲା ପଡ଼ିକି ବର୍ତ୍ତମାନ ଆମର ଚିକେନ ରେଡି। ଆଉ ବାକି ରହିଲା ଖାଲି ଖାଇବା। ଚିକେନ ପୁରା ରେଡି ହେଇଯାଇଛି, ସେପଟେ ସାଲାଡ ବି ରେଡି ହେଇଯାଇଛି। ଭାତ, ଚିକେନ ସାଲାଡ।
पेमेंट एंगे एंगे मेंगे कुछ नहीं है, सब खा गया।
தக்காளி எங்க போயிட்டுரா தம்பி? தக்காளி எங்க போயிட்டுரா?
कुछ नहीं है, कुछ नहीं है।
நான் என்ன பண்ற?
ଖୋଲି I ରେ।
ହେଇଠି ଖୋଲି। ତୁ ତଳେ ଖାଇଦେ।
ଥାଳି ଖାଇଦେ, ଥାଳି ଖାଇଦେ।
ହଁ, ତୁ ଥାଳିରେ ଖାଇଦେ, ଆଉ ଖୋଲି ନାହିଁ।
ଖୋଲି ନାହିଁ ଆଉ ୟାଣ୍ଡା ଏନା।
ଲୁଣ ପକେଇଛୁ ନା ନାଇଁ ବବଲୁ? ଲୁଣ ପକେଇଛୁ ନା ନାଇଁ?
କୋଉଥିରେ?
ସାଲାଡରେ।
ଆରେ, ଲୁଣଟା ଦେ, ଲୁଣଟା ହେଇ ପଛଟେ।
ଫାଇନାଲି ଆମର ଭାତ, ଚିକେନ ସାଲାଡ ରେଡି ହେଇଯାଇଛି। ଦେଖିପାରୁଥିବେ, ଆମେ ମାତ୍ର 5 ଜଣ, 5 ଜଣଙ୍କ ପାଇଁ ଆମର ଯାହା ଖାଇବା ଆସିଥିଲା। ବର୍ତ୍ତମାନ ଆମେ ଖାଇବା ରୋଷେଇବାସ ସରିକି ଏବେ ଖାଇବାକୁ ଯାଉଛୁ। ଆଉ ଦେଖିପାରୁଥିବେ କ୍ଲାଇମେଟ କୋଉ ଭଳିଆ, କେମିତି ମେଘ ଆସିଥିଲା, ମେଘ ସେମିତି ହିଁ ମେଘରେ ଅଛି। ବର୍ଷା ବର୍ଷି କିଛି ହେଇନି, କିନ୍ତୁ ମଜାମସ୍ତିର ସହ ଆମେ ଫୁଲ ଏନ୍ଜୟ କରୁଛୁ। ଦେଖିପାରୁଥିବେ କି ଭଳିଆ ପରିବେଶ, ଏଇ ପରିବେଶକୁ ଆମେ ଏନ୍ଜୟ କରୁଛୁ। ଆଉ ଗାଁର ମଜା ମାନେ ସହରରେ ଆଉ ମିଳିବନି। ତ ବହୁତ ଖୁସି ଲାଗିଲା ଫ୍ରେଣ୍ଡସ୍। ଆଉ ଦେଖିପାରୁଥିବେ, ବହୁତ ମଜାମସ୍ତିର ସହିତ ଆଜି ସାଙ୍ଗମାନଙ୍କ ସହିତ ଗୋଟେ ଭୋଜି ଚାଲିଛି, ଖିଆ ଚାଲିଛି। ଆଉ ଦେଖିପାରୁଥିବେ ମେଘୁଆ ପାଗ, ଗରମା ଗରମ ଖାନା ବହୁତ ଟେଷ୍ଟ ହେଇଛି।
ବହୁତ
ବଢିଆ ପାଗ।
ହଁ, ଭଲ ପାଗ।
हाय ସାଙ୍ଗମାନେ, हम लोग बहुत एंजॉय किया, लेकिन मौसम इधर ज्यादा माने मौसम दिया।
ଏବେ ବାସନ ଆମର ମାଜୁଛନ୍ତି, ଖାଇବା ତମେ ମାଜିବ, ଆମେ ଆମେ ବି ଖାଇଛୁ ତମ ସାଙ୍ଗରେ ନା ଆମେ ମାଜିବୁନି, ତମେ ମାଜିବ। ଆମର ମାଜୁଛନ୍ତି ସୁମନ୍ତ ନନାକୁ ବବୁଲୁ ନନା ଯୋଡା କରି ସାହାଯ୍ୟ କରୁଛନ୍ତି ଆମର ବାସ ନନା।
ପୁରା ଛାଡିଗଲା ମୋର।
ଓ, ତମର ଛାଡୁ। ମାଜିଆଟା କେମିତି ଲାଗୁଛି କିଏ? ଏ ସୁମନ୍ତ ନନା, ମାଜିଆଟା କେମିତି ଲାଗୁଛି? ଏ ସୁମନ୍ତ ନନା, ମାଜିଆଟା କେମିତି ଲାଗୁଛି? ତୁ ମାଜିବ ତ ବାସନ। ହଁ, ଆମେ ପଳେଇବୁ। ରେଡି, ଯୋଡ଼ା ଗାଡି ଯୋଡ଼ା କେମିତି ଆମର ସେଠି ବସିଥିଲା, ଏଇ ଯୋଡ଼ା କେମିତି ମାଜ, ଆଉ କିଏ ମାଜିବନି। ହଁ, ରେଡି, ତମ ଘରେ ମାଜିବେ, ଆମର କିଏ ଆଉଛି?